ଇଏ ବାପ, ଇଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍, ଯେଉଁଟାକି ଆଧାର ପଞ୍ଜୀକରଣ କେନ୍ଦ୍ର। ୟାକୁ ଦେଖିଲେ ଆପଣମାନେ ବି ନିହାତି ଜାଣିପାରିବେ ଯେ ଗଭର୍ଣ୍ଣମେଣ୍ଟ ଅଫିସ୍ ନା ପ୍ରାଇଭେଟ୍ ଅଫିସ୍। ଚାଲନ୍ତୁ ଯିବା ବାହାର ଆଡ଼ୁ ଟିକେ ଦର୍ଶନ କରିନେବା ଯେ ବାହାରେ ଦୁଇ ଜଣ ମାଉସୀ କେମିତି ଖରାରେ ବସିଛନ୍ତି। ତାପରେ ପରେ ନଜର ପଡ଼ିଗଲା ଇୟାର ଛାତ ଉପରକୁ। ଛାତ ଉପର ଦୃଶ୍ୟ ତ ଦେଖିଲେ ଆପଣମାନଙ୍କର ଆଖି ଝଲସିଯିବ। ତା ସଙ୍ଗେ ସଙ୍ଗେ ଦେଖିଦେବା ଟିକେ ଆମେ ବେସିନ୍ ଆଉ ତା ସାଇଡ଼୍ରେ ଥିବା କିଛି କିଛି ଦୃଶ୍ୟକୁ। ସୋ ଚାଲ ଯିବା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଆପଣମାନେ ନିହାତି ଫୁଲ୍ ଦେଖିବେ ଆଉ ଫୁଲ୍ ଦେଖିଲା ପରେ ଜାଣିପାରିବେ ଯେ ଆକ୍ଚୁଆଲିରେ ମୁଁ କହିବାକୁ କ'ଣ ଚାହୁଁଛି ବୋଲି। ସେଇ ଅଫିସରେ ଏଇଭଳିଆ ଦୃଶ୍ୟ ଦେଖିଲି, ମୋତେ ବି ଟିକେ ଦୁଃଖ ଲାଗିଲା। ମାନେ ସରକାର ବି କିଛି ଟିକେ ଲୋକମାନଙ୍କ ପ୍ରତି ଭାବିବା କଥା ଯେ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କ'ଣ ପାଇଁ ମୁଁ କହୁଛି। ଆଉ ମୁଁ ତା'ର କିଛିଟା କ୍ଲିପ୍ ନେଇକି ଆସିଛି ବି। ଆଉ ମୋତେ ବହୁତ ଦୁଃଖ ଲାଗିଲା। ଆଉ ଆମେ ବହୁତ ଟାଇମ୍ ହେଲାଣି ବା ଆଉ ବହୁତ ଟାଇମ୍ ହେଇଗଲାଣି ଆମେ ଆସିଲୁଣି। ଆଉ ଝିଅକୁ ଆସିଲା ପରେ ମୁଁ ତେଲ ଫେଲ ଦେଇକି ତାକୁ ଖାଇବା ଗଧାଗଧି କରିକି ଖୁଆଇ ସାରିଲିଣି। ଆଉ ରୋଷେଇ ତ ସାରିକି ଯାଇଥିଲି, ଡାଲି ଆଉ କୁ ଆଳୁ ମଟର ତରକାରୀ କରିଦେଇଥିଲି, ଆଉ ଭାତ ବେଶୀ ବି ନାହିଁ। ଆଉ ମୁଁ ମୋ ପାଇଁ ଅରୁଆ ଭାତ ରୋଷେଇ କରିନଥିଲି। ଆଉ ସିଏ ଆସିଲା ପରେ ସାଙ୍ଗେ ସାଙ୍ଗେ ଗେଷ୍ଟ ହାଉସ୍ ଯାଇକି ଅରୁଆ ଭାତ ନେଇକି ଆସିଲେ। ଆଉ ମାମା ବି ଆସିଲେଣି ଡ୍ୟୁଟି ଆଡ଼ୁ। ଚାଲ ଯିବା ଖାଇବା। ଆଉ ତ ମାନେ ଆସିଲା ପରେ ଏତେ ଜୋରରେ ମାନେ ଖରାଟା ହେଉନଥିଲା, ହେଲେ ଫିର୍ ବି ମାନେ ଖରା ଜଣା ପଡ଼ୁଥିଲା। ଆସିଲା ପରେ ଏତେ ଜୋରରେ ମାନେ କାଟିଲା। ସକାଳୁ କିଛି ବି ଖାଇନଥିଲେ। ମଙ୍ଗଳବାର କେବଳ ପଣା ଦେଇକି, ଆଉ ସେ ଯେତେବେଳେ ପଣା ଦେଇ ସାରିଲେ, ସେ କହିଲେ କି ଆଉ ଚାଲ ଯିବା, ଝିଅର ଆଧାର କାର୍ଡ଼ଟା କରିକି ଆସିବା ହାରି। ତ ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ। କିନ୍ତୁ ମୁଁ ଭାବିଥିଲି ଯେ ଜଲ୍ଦି ଜଲ୍ଦି ହେଇଯିବ ବୋଧେ, କିନ୍ତୁ ସେତିକି ବି ହେଲାନି, ଜଲ୍ଦି ବି ହେଲାନି। ତ ଆମେ ପହଞ୍ଚିଲୁ ସେଠି ହାର୍ଡ଼ଲି 10ଟା 10:30 ଭଳିଆ ହେଲା ପହଞ୍ଚିଲୁ। 10:30 11ଟା ଭିତରେ ବୋଧେ ପହଞ୍ଚିଲୁ। କିନ୍ତୁ ସେଠୁ ଆମେ ବାହାରିଲୁ 1:30, ଗୋଟେ ଟାଇମ୍ରେ। ପୁରା ଏତେ ଟାଇମ୍ ଠିଆ ହେଇ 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 ପୁରା ମାନେ ପୁରା ରିଜିଡ଼ ହେଇଗଲି, ବିରକ୍ତ ଲାଗିଲା। ଆଉ ଗୋଟେ ଭାଗ୍ୟ ଭଲ ଯେ ଯେଉଁ ମାନେ ପୋଷ୍ଟାଲ ଅଫିସ୍ ଭିତରେ ଗୋଟେ ଏସିଟା ଲାଗିଥିଲା, ଯେଉଁଟା ମେନ୍ ଅଫିସ୍, ସେଇ ଅଫିସ୍ ଭିତରେ ମୁଁ ଯାଇକି ବସି ପଡ଼ିଥିଲି। ଆଉ କିଛି ବି ସେଇ ଅଫିସ୍ ଭିତରୁ କିଛି ବି ଭିଡ଼ିଓ କ୍ଲିପ୍ ନେଇ ଆସିଲାନି, କାହିଁକିନା ଲୋକ ପୁରା ଜାମ୍ ଥିଲେ। କାଳେ କିଏ କ'ଣ ଭାବିବ, ସେଇଥିପାଇଁ ମୁଁ ବି କିଏ କ'ଣ ଭାବିବ, ମୁଁ ସେଇଥିପାଇଁ ଭିଡ଼ିଓ ବି କିଛି କଲିନି। ତ ଆଉ ଯାହା ମାନେ ଭିଡ଼ିଓ ମୁଁ କରିଛି, ଆପଣମାନେ ବି ଦେଖିଲେ ମାନେ ବିଶ୍ୱାସ ବିଲିଭ୍ କରିପାରିବେନି ଗଭର୍ଣ୍ଣମେଣ୍ଟ ଅଫିସ୍ ବି ଏଇଭଳିଆ ହେଇପାରେ। ତ ମାନେ ସେଇଠି କାମ କରୁଥିବା ଲୋକମାନଙ୍କ ପ୍ରତି କେତେ ଜୀବନ ପ୍ରତି କେତେ ବିପଦ ଅଛି। ଆଉ ଯିଏ ବି ଯାଉଛି ଇନକେସଲି ମାନେ ହାଲିଆ ହେଇକି ଖରାରୁ କି ବର୍ଷାରୁ କି କ'ଣରୁ ବସି ପଡ଼ିଲା, ତା ଜୀବନ ପ୍ରତି କେତେ ବିପଦ ଅଛି, ତ ଆପଣ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ, ନହେଲେ ଟୋଟାଲି ଜାଣିପାରିବେନି। ମୋତେ ତ ଦେଖିକି ବହୁତ ଖରାପ ଲାଗିଲା, କାହିଁକିନା ଆମେ ବି କାହାକୁ କହିବୁନି ଯେ ଆପଣ ଏଇ ଜାଗାରେ ରୁହନ୍ତି ବୋଲି ସେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକି ମାନେ ଗଭର୍ଣ୍ଣମେଣ୍ଟ ଲୋକ ବି ଏତିକି ବୁଝିପାରୁନାହାନ୍ତି, ସରକାର ଏତିକି ବୁଝିପାରୁନି ଯେ ଗୋଟେ ଅଫିସଟା ଅଫିସ୍ ଟାଇପ୍ର ହେବା ଦରକାର। କିନ୍ତୁ ଏଇଭଳିଆ ଭଗବାନ, ଆପଣ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। କିନ୍ତୁ ମୁଁ ଲୁଚେଇ ଲୁଚେଇ ଭିଡ଼ିଓ କରିଛି, କ'ଣ ନା କ'ଣ ପାଇଁ ନା କାଳେ କିଏ ଦେଖିଲେ କ'ଣ କହିବ କି କ'ଣ କରିବ। ମୁଁ ସେଇଥିପାଇଁ ମୁଁ ଖାଲି ବ୍ଲଗ୍ ପାଇଁ ଆଣି ପକେଇଥିଲି ଭିଡ଼ିଓ କ୍ଲିପ୍, କିନ୍ତୁ ମୁଁ ଏଇଭଳିଆ ଦୃଶ୍ୟ ଦେଖିବି ବୋଲି ମୁଁ ଜାଣିନଥିଲି।
ଯାଇକି ବାହାରିଗଲି ମୁଁ ଗୋଟେ ଫଟୋ ଉଠାଇବା ପାଇଁ। ଭାବୁଥିବେ ଯେ କେଉଁ ଜାଗାକୁ ଆସିଗଲା, କିନ୍ତୁ ମୁଁ ଆସିଛି ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ଯାଇଛି ନା ମୋର ଫଟୋ କିଛି ଦରକାର ଥିଲା, ପାସପୋର୍ଟ ଦରକାର ଥିଲା ଉଠେଇବାର, ତ ସେଇଥିପାଇଁ ବାପ ଝିଅ ଏଇଠି ଛିଡ଼ା ହେଇଯାଇଛନ୍ତି। ବୋପା ମା, କିଏ ଯେମିତି ଦେଖିକି ନେଇଯାଉଛି ବାପ ଚନ୍ଦ୍ରବଦନିଆର। ତ ଷ୍ଟୁଡ଼ିଓର ମୁଁ ଏଇ ଷ୍ଟୁଡ଼ିଓକୁ ଆଗରୁ ଆସିଥିଲି, କିନ୍ତୁ ଷ୍ଟୁଡ଼ିଓର ମେକଓଭର ଅଲରେଡ଼ି ହେଇସାରିଛି ଆଉ ତା ସବୁ ଜିନିଷ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଗରୁ ଯେତେବେଳେ ଆସିଥିଲି, ସେଇଠି ସବୁ କ'ଣ ମାନଙ୍କରେ ଫଟୋ ଫଟୋ ଗଦା ଥିଲା ସବୁ। ବାହାରେ ତ ବହୁତ ଜୋରେ ଖରା, କିନ୍ତୁ ଭିତରଟା ଏସି ଲାଗିଛି ଆଉ କି ଥଣ୍ଡାରେ ପୁରା ବସିଛୁ ଆମେ ସବୁ। ଆଉ ବାବୁ ଚାଲିଗଲେ ପୁଣି ଥରେ ଡାକ ପୋଷ୍ଟାଲ ଅଫିସକୁ, କ'ଣ ପାଇଁ ନା ଝିଅର ହବାର ଅଛି, ଆମର ଆଧାର କାର୍ଡ଼ କରିବାର ଅଛି। କିନ୍ତୁ ପୋଷ୍ଟାଲରେ କରାଯାଏ, କିନ୍ତୁ ପୋଷ୍ଟାଲରେ ହେଉଛି କି ନାହିଁ ସେଇଟା ଆମେ ଜାଣିନୁ। ସେଇଥିପାଇଁ ଆଉ ଥରେ ଗଲୁ ହାରି, ଆମେ ଟିକେ ଚେକିଂରେ ଗଲେ ହାରି ଆଉ ସେ ଟିକେ ଅନୁଧ୍ୟାନ କରିକି ଆସିବେ ହାରି। ଆଉ ମା ଝିଅ ଆମେ ଛିଡ଼ା ହେଇଛୁ ପୁରା, ଏତେ ଜୋରରେ ଖରା ହେଉଛି। ସେଇଠି ଆମର ଟିକେ ଆକ୍ସନ୍ ରିଆକ୍ସନ୍ ଚାଲିଛି ସେଇଠି। ଖରା ପ୍ରବଳ, କିନ୍ତୁ କ'ଣ କରିବା, ଭିତରେ ଏପର୍ଯ୍ୟନ୍ତ ତାର ବାବା ବାହାରି ନାହାନ୍ତି।
ସେ ତାଙ୍କର କ'ଣ ଗୋଟେ କଥା ହେଉଛନ୍ତି। ଆଉ ସେ ତ ଗୋଟେ ସେକେଣ୍ଡର କାମଟାକୁ 5 ମିନିଟ୍ ନିହାତି କରିବା କରନ୍ତି। ଆଉ କିନ୍ତୁ ତା ପଛପଟେ ଛିଡ଼ା ହେଇଛି ଆଉ କୁକୁର ଭାଇ। କୁକୁର ଭାଇ ଚାହିଁକି ଅନେଇଥିଲା, ଝିଅ ତାକୁ ଦେଖିକି କ କ କରୁଥିଲା। ତ ଚାଲନ୍ତୁ ଯିବା, ଯେଉଁ କାମ ପାଇଁ ଆସିଛେ ସେଇ କାମ କରିବା। ଆଉ ମୁଁ ପଳେଇ ଆସିଛି ଝିଅର ଆଧାର କାର୍ଡ଼ କରିବା ପାଇଁ ଯେଉଁ କହୁଥିଲି, ସେଇଟା ମୁଁ ପଳେଇ ଆସିଛି। ଦେଖନ୍ତୁ, ଇଏ ପୁରା ଗଭର୍ଣ୍ଣମେଣ୍ଟ ଅଫିସ୍। ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ ବାହାରେ ମାନେ ଲୋକମାନଙ୍କୁ ବସିବା ପାଇଁ ବି ଠିକ୍ରେ ଗୋଟେ କିଛି କାମ ମାନେ ଯୋଜନା ଠିକ୍ କରାହେଇନି, ଯେକୌଣସି ଜାଗା ଗୋଟେ ସ୍ଥାନ ଗୋଟେ ଠିକ୍ କରାହେଇନି। ଆଉ ଭିତରକୁ ଯାଇକି ଦେଖେ ତ ବହୁତ ସାରା ଲୋକ ଅଛନ୍ତି। ହଉ ଚାଲ, ହେଲେ ବି ଆମେ ଯାଇକି ଦେଖିବା। ଆଉ ଆପଣମାନେ ଦେଖୁ ମାନେ ଭିଡ଼ିଓ କ୍ଲିପ୍ ଷ୍ଟାର୍ଟ ହଉ ଦେଖିପାରୁଥିବେ ତ କିଛି ଜିନିଷ ଆପଣମାନେ ଅନୁମାନ କରିପାରୁଥିବେ। ଏତେ ସାରା ଲୋକ ଛିଡ଼ା ହେଇଛନ୍ତି ଆଉ ଖାଲି ଛାତ ଘର। ଏଇଟା ମୋତେ ଅଫିସ୍ ପରିକା କିଛି ତ ଲାଗିଲାନି କାହିଁକି ଟିକେ ବି। ହେଲେ ବି କ'ଣ କରାଯିବ, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଲୋକ, ତାଙ୍କଠୁ ଆମର କାମ ଅଛି, ଆମେ ନିହାତି ଯିବା। ସେ ଜାଣିକି ଗଛ ତଳେ ବସିଥାନ୍ତୁ, ନଦୀ କୂଳରେ ବସିଥାନ୍ତୁ, ପାହାଡ଼ ଉପରେ ବସିଥାନ୍ତୁ, ଯେଉଁଠି ବି ବସିଥାନ୍ତୁ, ଆମର କିଛି ଯାଏ ଆସେ ନାହିଁ। ଆମର ତ କାମ କରିବାର ଅଛି, ଆମେ କାମ କରିବା। ଆଉ କ'ଣ କାମ କରି ଦେଇଛୁ। ତ ବାବୁ ଆମର ଲାଗି ପଡ଼ୁଛନ୍ତି ଝିଅର ଗୋଟେ ଫର୍ମ ଫିଲ୍ଅପ୍ କରେଇକି ସେଇଠି ଦେଲା ପରେ। ଆଉ ସେମାନେ ଯେଉଁଠି ବି ଛିଡ଼ା ହେଇଥାନ୍ତୁ, ଆମର କରିବାର ଅଛି କାମ। ଆଉ ଏପଟୁ ସେପଟକୁ ମାନେ ଅଲରେଡ଼ି ଝିଅର ଫର୍ମଟା ଯାଇସାରିଲାନି, ତ ୱେଟ୍ କରୁଛନ୍ତି ଭିତରେ ଯାଇକି ଯେ କେତେବେଳେ ଆସିବ ମାନେ ଆମର ସମୟ। ଆଉ ତା ଭିତରେ ଆପଣମାନଙ୍କୁ କିଛି ଦୃଶ୍ୟ ମୁଁ ଦେଖେଇବାକୁ ଚାହୁଁଛି। ତ ଚାଲନ୍ତୁ ଯିବା ଟିକେ ବାହାର ଆଡ଼ୁ, ଆମେ ଟିକେ ବୁଲି ଆସିବା। ଆଉ ବାହାରେ ଦେଖ, ଦୁଇ ଜଣ ମାଉସୀ କେତେ ଜୋରରେ ଖରାରେ ବସୁଛନ୍ତି। ଆଉ ଏଇଠି ହେଲା ଗଭର୍ଣ୍ଣମେଣ୍ଟ ଅଫିସର ଛାତର ଦୃଶ୍ୟ, ଯେଉଁଟାକି ମାନେ ଏଇଭଳିଆ ହେଉଛି ଗଭର୍ଣ୍ଣମେଣ୍ଟ ଅଫିସ। ଭଗବାନ ସରକାରଙ୍କର କ'ଣ ନଜର ନାହିଁ ଏଇ ଅଫିସ ଉପରେ? କେଉଁ ଭଳିଆ ଦୃଶ୍ୟ ଆଉ କେଉଁ ଭଳିଆ ମାନେ ଭଙ୍ଗା ଦଦରା ଘରେ ମାନେ ଅଫିସ କରିଛନ୍ତି, ଯେଉଁଟାକି ତାଙ୍କ ନିଜ ଜୀବନ ପ୍ରତି ବିପଦ ଅଛି, ଅନ୍ୟ ଲୋକମାନଙ୍କର ଜୀବନ ପ୍ରତି ବି ବିପଦ ଅଛି। ଆଉ ସାଇଡ଼କୁ ଦେଖନ୍ତୁ, ଇଏ କିଚେନ୍ ୱାସରୁମ୍ ଜାଗାରେ ଅଛି ବୋତଲର ବହୁତ ସାରା ବୋତଲ ପାହାଡ଼ ଗଦା ହେଇଛି। ଆଉ ସେଇ ଅଫିସ ଭିତରେ ଗୋଟେ ଛୋଟ ରୁମ୍ ଅଛି, ଯେଉଁଟାକି ଦେଖ ଟିକେ ତା ଦୃଶ୍ୟ ଦେଖ। ଦୃଶ୍ୟ ଦେଖିଲେ କହିବ ଯେ ଏଇଟା ଅଫିସ ଘର ନା ଏଇଟା କ'ଣ? ମୁଁ ତ ଭାବିଥିଲି ଏଇଟା କବାଡ଼ିଖାନା ବୋଲି। ଆପଣମାନେ ଯଦି କ'ଣ ଭାବୁଥିବେ, ନିହାତି କମେଣ୍ଟ କରିବେ।
ତ ଆସିଲା ପରେ ମୁଁ ଉଠିଲି। ଉଠିଲା ପରେ ମୁଁ ଦଳା କଫି ଟିକେ ପିଇଲି, କରିକି ପୁରା କଡ଼ା କଡ଼ା ପିଇଲି। ପିଇଲା ପରେ ଯାଇକି ମୁଣ୍ଡ ବିନ୍ଧାଟା ଟିକେ ଭଲ ଲାଗୁଛି। ଆଉ ରୋଷେଇ ବି ଜଲ୍ଦି ଜଲ୍ଦିରେ, ରାତିର ଡିନର୍ ବି ଜଲ୍ଦି ଜଲ୍ଦିରେ ମୁଁ ରୋଷେଇଟା କରିଦେଇଛି। ରୁଟି ଆଉ ମଟର ଆଳୁ ତରକାରୀ, ଆଉ ମାମା ପାଇଁ ବର୍ତ୍ତମାନ ବସେଇ ଦେଇଛି ସାରୁ ଆଉ ପିଆଜର ଭଜା, ଆଉ କ୍ଷୀର ଗରମ ବି ହେଉଛି। ଆଉ ମାନେ ଆଉ କିଛି ବି କରାହେଇନି। ଖରାରୁ ଆସିଲା ପରେ ଆଉ କିଛି ବି ମାଇଣ୍ଡରେ ପଶୁନି ଯେ କ'ଣ କରିବ କ'ଣ। ଆକ୍ଚୁଆଲିରେ ଆମର ପରିବା ହିଁ କିଛି ନାହିଁ, ସରିଯାଇଛି। ଆଉ କାଲି ଆଣିବାର ଥିଲା। କାଲି ବି ଗୋଟେ ବାହାଘର ଅଛି, ମାନେ ଦାଦା ଶ୍ୱଶୁରଙ୍କ ଝିଅର। ସୋ ସିଆଡ଼େ ତ ଚଳେଇଦେବା, ଆଉ କ'ଣ କରିବା? ଭୋଜି ଯେଉଁଠି ସମସ୍ତେ ସେଇଠି। ଆଉ ଭୋଜିଟା ତ ହେବ ନିହାତି, ଆମ ଫ୍ୟାମିଲି ଭୋଜି ତ ହେବ। ଆଉ ସୋ ଚାଲ ଯିବା, କିଏ କ'ଣ କରୁଛି କ'ଣ ନ କରୁଛି ଦେଖିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ବହୁତ ସାରା କମେଣ୍ଟ କରିବେ ଯେ ଗଭର୍ଣ୍ଣମେଣ୍ଟ ଅଫିସ୍ ଏଇଭଳିଆ ଜାଗାରେ ହେବା ଦରକାର କି ନାହିଁ। ଯଦି ତୁମର ୟେସ୍ ଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ନୋ ଥିବ, ତାହେଲେ ଗୋଟେ ହାର୍ଟ ସେପ୍ଟା ଦେଇଦେବେ, ହେଲା। ତ ସୋ ଚାଲନ୍ତୁ ଯିବା, ଯାଇକି ଦେଖିବା କିଏ କ'ଣ କରୁଛି। ଆଉ ବାବୁ ପାଠ ପଢ଼ୁଥିଲା, ଝିଅ ଖେଳୁଥିଲା, ମାମା। ମୁଁ ଭାବିଲି ଟିକେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବ୍ଲଗ୍ ବେଶୀ ଲମ୍ବା ହେଲେ। ଯିବା କିଚେନ୍କୁ, କିଚେନ୍ରେ କ'ଣ କ'ଣ ହେଲାଣି ସବୁ ସେଇଟା ଦେଖିବା। କେମିତି ପଡ଼ିଲା? ସରିଗଲା ଏତେ ଜଲ୍ଦି?
କିଏ ଆଇଲା? ବିଲେଇ, ବିଲେଇ।
ଝିଟି କେମିତି କରିଦେ, କରିଦେ ଟିକେ। ଝିଟି କେମିତି କରିଦେ? ଏ ହଁ, କରିଦେ ଟିକେ। ଟାଟା କରିଦେଲୁ, ଟାଟା। ମାମାର ପରା ହାଇ କେତେ ଜୋରେ। ଆଖି ମାରିଦେ, ଆଖି ମାରିଦେ। ହେଲାଣି 10ଟା ଯାଏ ପାଇଁ ଆଜି ଅଛି ଆହୁରି 2 ମିନିଟ୍। ଆମର ସବୁ ଖାଇସାରିଲୁଣି। ବାଜିଗଲାଣି 10ଟା ଯାଏ ପାଇଁ ଆହୁରି ଅଛି 2 ମିନିଟ୍। ଆମର ସବୁ ଖାଇସାରିଲୁଣି।
ତ ଡରିବେନି, ଟୋଟାଲି ଡରିବେନି। କିଏ ଗୋଟେ ଭୂତଟା କିଲୋ? ନା ନା, ଭୂତ ଫୂତ ନୁହଁ। ତ ମୁଁ ଲଗେଇଛି ଏଇଟା ବିଟରୁଟ୍ର ଜୁସ୍ ଆଉ ଲହୁଣୀ, ହଳଦୀ ଆଉ ଚାଉଳ ଗୁଣ୍ଡ ଆଉ ମହୁ। କ'ଣ ପାଇଁ ନା ମୋ ସ୍କିନ୍ ଆଜି ଖରାରେ ଯେଉଁ ଯାଇକି ସ୍କିନ୍ ପୁରା ମାନେ ଖାଲି ଇନ୍ଦି ଇନ୍ଦି ହେଲା, କୁଣ୍ଡେଇ ହେଲା। ତ ସେଇଥିପାଇଁ ତାକୁ ଟିକେ ଭଲ କରିବା ପାଇଁ ମୁଁ ଏଇଟା ଲଗେଇ ପକେଇଛି। ମୋର ଯେବେ ସେମିତି ମୁହଁ କୁଣ୍ଡିଆ କୁଣ୍ଡି ହୁଏ, ମୁଁ ସେଇଭଳିଆ ହିଁ ୟୁଜ୍ କରେ। ସୋ ରାତି ତ ହେଇଗଲାଣି, 10ଟା ବାଜିନି। ଆଜି ଆମର ଖାଇ ପିଇକି ପୁରା ରେଡ଼ି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ କହୁଛି କି ଯେ ବ୍ଲଗ୍ଟା ଟୋଟାଲି ଦେଖିବେ, ଟୋଟାଲି ବ୍ଲଗ୍ଟା ଦେଖିବେ, ତାପରେ ଜାଣିପାରିବେ ଯେ ମୁଁ କ'ଣ ପାଇଁ କହୁଛି କିଛି ଜିନିଷ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲିକି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଆଉ ଛୋଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କାଲିକି ପୁଣି ଦେଖାହେବା ଗୋଟେ ଛୋଟ ବ୍ଲଗ୍ରେ। Bye, good night.